ପୀଠରେ ଚାଲିଛି ମା'କାଳୀଙ୍କ ପୂଜାର୍ଚ୍ଚନା। ଭିନ୍ନ ଭିନ୍ନ ପୀଠ ଭିନ୍ନ ପ୍ରକାରର ପୂଜାବିଧିରେ ପୂଜା ପାଉଛନ୍ତି ମା। କିନ୍ତୁ ମଣ୍ଡପରେ ମାଙ୍କୁ ଦର୍ଶନ ପାଇଁ ଅନେକ ସମୟ ବାକି ରହିଛି। ଭଦ୍ରକ ଜିଲ୍ଲାର ମଣ୍ଡପଗୁଡ଼ିକରେ ମୃଣ୍ମୟୀ ମୂର୍ତ୍ତି ଶେଷ ସ୍ପର୍ଶ ପାଇବା ପରେ ମଧ୍ୟ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟରାତ୍ରିରୁ ହିଁ ମା ବିରାଜିତ ହେବେ। ପ୍ରଥମେ କଳସ ସ୍ଥାପନ ପରେ ରୀତିନୀତି ଅନୁସାରେ ମଧ୍ୟରାତ୍ରିରେ ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା ପାଇବେ ମା। ରାତି ତମାମ ଚଣ୍ଡୀପାଠ ଓ ଅନ୍ୟ ବିଧି ବ୍ୟବସ୍ଥାରେ ପୂଜା ପଦ୍ଧତି ପରେ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିରେ ଦର୍ଶନ ଦେବେ ମା। ସିଧାସଳଖ ଯିବା ଭଦ୍ରକ। ଭଦ୍ରକରୁ ଆମ ସହିତ ରହୁଛନ୍ତି ଅଜୟ ପଣ୍ଡା ସହଯୋଗୀ। ଅଜୟ, ଆପଣଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ମା'କାଳୀଙ୍କର ପୂଜାର୍ଚ୍ଚନା ପାଇଁ ଭଦ୍ରକ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥାଏ। କ'ଣ ରହୁଛି ଦୃଶ୍ୟ? ଆପଣ କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି? କ'ଣ ବର୍ତ୍ତମାନର ବିଧି ବ୍ୟବସ୍ଥା ଚାଲିଛି? ଭକ୍ତ ଶ୍ରଦ୍ଧାଳୁଙ୍କର କେତେ ସମାଗମ?
ଭଦ୍ରକବାସୀଙ୍କ ତରଫରୁ ଆପଣଙ୍କୁ ଏବଂ ନ୍ୟୁଜ୍ 7 ପରିବାରକୁ ଏବଂ ଭଦ୍ରକବାସୀଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଅଛୁ ବର୍ତ୍ତମାନ ରାଜଘାଟ ଯେଉଁ କାଳୀ ମଣ୍ଡପରେ। ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପ୍ରସ୍ତୁତ ଅଛି, କେବଳ ଯେଉଁ ମାଙ୍କର ଆବାହନ କରାଯାଉଛି ତାଙ୍କ ମୁହଁ ହିଁ ଦୃଶ୍ୟମାନ ହେଉନାହିଁ। କାରଣ ଯେଉଁ ବିଧି ବ୍ୟବସ୍ଥା ରହିଛି ସେ ବିଧି ବ୍ୟବସ୍ଥା ଅନୁସାରେ ଅପେକ୍ଷା ରହିଛି ଯେ ମଧ୍ୟରାତ୍ରିରେ ମାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ଚକ୍ଷୁଦାନ ହେବ। କିନ୍ତୁ ଯଦି କହିବା ମଣ୍ଡପ ଯେଉଁ ପୀଠ ଗୁଡ଼ିକ ରହିଛି, ପୀଠ ଗୁଡ଼ିକରେ ସବୁ ପ୍ରକାର ଯେଉଁ ରହିଛି ରୀତିନୀତି ଅନୁସାରେ ପୂଜା ଚାଲିଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ତାଙ୍କର ମଧ୍ୟ ପୂଜା ଚାଲିଛି ସ୍ୱତନ୍ତ୍ର ରୀତିନୀତି ଅନୁସାରେ। କିନ୍ତୁ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସେଗୁଡ଼ିକରେ ଆଜି ମଧ୍ୟରାତ୍ରିରୁ ମା ପୂଜା ପାଇବେ। କିନ୍ତୁ ତା ସହିତ ଯଦି କହିବା ତ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରୀତିନୀତି ରହିଛି ସେଇ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କଳସ ଆସିବ, କଳସ ସ୍ଥାପନ ହେବ, ଘଟ ସ୍ଥାପନ ହେବ, ତାପରେ ଚକ୍ଷୁଦାନ ହେବ ଏବଂ ଚକ୍ଷୁଦାନ ପରେ ତାପରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ ତାପରେ ମା ଏଠାରେ ତାଙ୍କର ଆସିକି ମାନେ ବିରାଜିତ ହେବେ ଏବଂ ବିରାଜିତ ହେବା ପରେ ତାପରେ ଯେତେବେଳେ ପୂଜା କରାଯିବ ଏବଂ ରାତି ସାରା ତମାମ ରାତି ତମାମ ଚଣ୍ଡୀପାଠ ହେବ ଏବଂ ବିଭିନ୍ନ ବ୍ୟବସ୍ଥା ଯେଉଁ ବିଧି ବ୍ୟବସ୍ଥା ରହିଛି ତାପରେ ଆସନ୍ତାକାଲିଠାରୁ ମା ଦର୍ଶନ ଦେବେ। ଆମେ ଅଛୁ ବର୍ତ୍ତମାନ ରାଜଘାଟ ପୂଜା ମଣ୍ଡପରେ। ଯଦି କହିବା ଭଦ୍ରକ ଜିଲ୍ଲାର ଯେଉଁ ଐତିହାସିକ ପୂଜା କେବଳ ଚରମ୍ପା ନୁହଁ, ଚରମ୍ପା ସହିତ ବାଇପାସ୍ ମଧ୍ୟ ଅଛି। ଆଜ୍ଞା କ'ଣ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ସରିଛି କିନ୍ତୁ ମାଙ୍କର ବର୍ତ୍ତମାନ ମୁହଁ ଖୋଲାଯାଏ ନାହିଁ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ଶ୍ରଦ୍ଧାଳୁମାନଙ୍କୁ?
ମୋ ଡାହାଣ ପଟେ ଯିଏ ବସିଛନ୍ତି ସେ ଆମର ପରମାନେଣ୍ଟ ପୂଜକ, ତାଙ୍କ ନାଁ ନିରାକାର ତ୍ରିପାଠୀ। ସିଏ ଯେଉଁ ଟାଇମ୍ ଫିକ୍ସ କରିଛନ୍ତି 10ଟା 10:30 ବେଳେ ଆମର କଳସ ବୁଡ଼ା ହେବ। ତା ଆଗରୁ ଆମେ ତ ମାଆଙ୍କର ମୁହଁ ଖୋଲି ପାରିବୁନି। ଆଉ ବିଧି ଅନୁସାରେ ପୂଜା ପୂର୍ବରୁ ମାଆଙ୍କ ମୁଖ ଦର୍ଶନ ପ୍ରଥମ କଥା।
ଶ୍ରଦ୍ଧାଳୁ କେତେବେଳେ ମାଙ୍କ ମୁହଁ ଖୋଲିବ, କେତେବେଳେ
ପୂଜା ଆରମ୍ଭ ହେଲେ କଳସ ବୁଡ଼ା ପରେ। ହଁ, ମଧ୍ୟରାତ୍ରି ହେଇଯିବ, 11ଟା 11:30 ପରେ।
ଯାହା ଶୁଣୁଥିଲେ ଯେ ମଧ୍ୟରାତ୍ରି ପରେ ଯେ ପ୍ରଥମେ ତାପରେ ଯେଉଁ ବିଧି ବ୍ୟବସ୍ଥା ଅଛି ଚକ୍ଷୁଦାନ କରାଯିବ, ତାପରେ ପ୍ରାଣ ପ୍ରତିଷ୍ଠା କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିଥିବେ ସବୁ ସରିଛି, କେବଳ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଯେ କେତେବେଳେ ବିଧି ଅନୁସାରେ ଏଠାକୁ କଳସ ଆସିବ, କଳସ ସ୍ଥାପନ ହେବ, ତାପରେ ଯେଉଁ ରହିଛି ଘଟ ସ୍ଥାପନ କରାଯିବ, ତାପରେ ଚକ୍ଷୁଦାନ କରାଯିବ ଏବଂ ତାପରେ ପ୍ରାଣ ପ୍ରତିଷ୍ଠା ହେବ। ଏବଂ ପ୍ରାଣ ପ୍ରତିଷ୍ଠା ହେଲା ପରେ ଆଉ ଗୋଟେ ସ୍ୱତନ୍ତ୍ର ବିଧି ରହିଛି ଯେଉଁଟାକି କୁହାଯାଏ ଯେ ଚଣ୍ଡୀପାଠ। ରାତି ତମାମ ବିଭିନ୍ନ କାର୍ଯ୍ୟ ରହିଛି, ଚଣ୍ଡୀପାଠ ହେବ, ରାତି ତମାମ ପୂଜା ଚାଲିବ। ଏବଂ ଯଦି କୁହାଯାଏ ଯେତେବେଳେ ସକାଳର ପ୍ରଥମ ପ୍ରହର, ସେହି ପ୍ରହରରେ ହିଁ ଯେତେବେଳେ ସବୁ ପୂଜା ବିଧି ସରିବ ଏବଂ ତାପରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଆଉ ଯଦି କହିବା ଇଏ ହେଉଛି ଭଦ୍ରକ ସହର ଏବଂ ଏଇଠାରୁ ବାଇପାସ୍ ଠାରୁ ଯଦି କହିବା ପୁରା ଚରମ୍ପା ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ପୁରା ସହରକୁ ଆଲୋକମାଳାରେ ପୁରା ସଜାଯାଇଛି। ଏବଂ ଯେଉଁଠି ବି ଦେଖିବେ ତ ସବୁ ଜାଗା ପ୍ରତ୍ୟେକଟି ଜାଗାରେ ଯେଉଁ ସ୍ୱତଃପ୍ରବୃତ୍ତ ଭାବେ କେବଳ ପୂଜା ନୁହଁ, ଅନ୍ୟ ଆଡ଼େ ମଧ୍ୟ ସମସ୍ତେ ଆଲୋକମାଳାରେ ସଜେଇଛନ୍ତି। ଯଦିଓ ଦୀପାବଳିରେ ସମସ୍ତେ କିଏ କେଉଁଠି ବାଣ ଫୁଟାରେ ବ୍ୟସ୍ତ ରହିଛନ୍ତି, ଦୀପ ଜଳାଉଛନ୍ତି, କିନ୍ତୁ ପୁରା ସହର ଆପଣ ଦେଖିପାରୁଥିବେ ବାଇପାସ୍ ଠାରୁ ଇଏ ହେଉଛି ଚରମ୍ପା ରାସ୍ତା, କିନ୍ତୁ ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହୋଇ ରହିଛି। ଏବଂ ଆଉ ଗୋଟେ କଥା ଯେ ଆମେ ଜଣାଇବାକୁ ଚାହିଁବୁ, ଯେତେବେଳେ ପୂଜା କରାଯାଉଛି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତ ସେମାନଙ୍କୁ କେମାନେ ସୁରକ୍ଷିତ ଭାବରେ ସେମାନେ ଦର୍ଶନ କରିବେ, କେଉଁଠି ଅସାମାଜିକ ବ୍ୟକ୍ତିମାନେ ରହୁଛନ୍ତି କି ନାହିଁ, ସେମାନେ କୌଣସି ପ୍ରକାର ସେମାନଙ୍କର ଇଏ ଅଛି କି ନାହିଁ, ତ ସିଏ ଦୃଷ୍ଟିରୁ ବର୍ତ୍ତମାନ ଦେଖିପାରୁଥିବେ ସିସି କ୍ୟାମେରା ମଧ୍ୟ ଲଗାଯାଇଛି। ଏବଂ ଇଏ ମଣ୍ଡପରେ ବିଭିନ୍ନ ଦିଗରେ ସିସି କ୍ୟାମେରା ରହିଛି। ଯେତେ ଦେଖାଯାଏ ବିଭିନ୍ନ ଯେଉଁ ପାର୍ବଣ ସମୟରେ ଯେଉଁମାନେ ଯେତେବେଳେ ଶ୍ରଦ୍ଧାଳୁମାନେ ଆସନ୍ତି, କାହା ପାଖରୁ କୌଣସି ପ୍ରକାର ଯେଉଁ ଲୁଟ୍ ହୁଏ, କେଉଁଠି ମାନେ ଅଶୋଭନୀୟ ଆଚରଣ କରାଯାଏ, ସେ ସମୟରେ CCTV ରହିଛି, ସେଇ ଅନୁସାରେ ସେମାନଙ୍କୁ ମନିଟରିଂ କରାଯିବ। ତା ସହିତ ଭଦ୍ରକ ପୋଲିସ ମଧ୍ୟ ସ୍ୱତନ୍ତ୍ର ଭାବେ ଗୋଟେ ବ୍ୟାନର ପ୍ରସ୍ତୁତ କରିକି ଏଇ ଜାଗାରେ ମଧ୍ୟ ଲଗେଇଛି। ଯେଉଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଦେଖିପାରିବେ, ଯେଉଁ ଭଦ୍ରକ ଜିଲ୍ଲାରେ ଯେଉଁମାନେ ପୂର୍ବରୁ ଯେଉଁ ଛିନତାଇ, ରାହାଜାନୀ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାଁ ସହିତ ଫଟୋ ମଧ୍ୟ ଲଗାଯାଇଛି। ତ ସେଇ ଅନୁସାରେ ସେମାନେ ଯଦି ସେମିତି କୌଣସି ଲୋକକୁ ଦେଖିଛନ୍ତି, ସେମାନେ ସଙ୍ଗେ ସଙ୍ଗେ ପୋଲିସକୁ ମଧ୍ୟ ଖବର ଦେଇପାରିବେ। ଆପଣ ଇଏ ଦେଖିପାରୁଥିବେ, ଏଇଠାରୁ ହିଁ ପୁରା ସୁସଜ୍ଜିତ ହେଇକି ରଖାଯାଇଛି ପୁରା ସମ୍ପୂର୍ଣ୍ଣ ଅଞ୍ଚଳକୁ। ଇଏ ଜାଗାରେ ଯେ କହିବା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏବେ ବି ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଯେଉଁମାନେ କି ମାଆଙ୍କୁ ଦର୍ଶନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରୁନାହାନ୍ତି। କିନ୍ତୁ ଯେହେତୁ ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ ରୀତିନୀତି ରହିଛି, ଆଉ ମୁଁ ଏବେ ଦେଖିବାକୁ ଚାହିଁବି, ଇଏ ହେଉଛି ସେମିତି ଗୋଟେ ପୋଷ୍ଟର ଲଗେଇଛି ଭଦ୍ରକ ପୋଲିସ। ଭଦ୍ରକ ପୋଲିସ ଗୋଟେ ପୋଷ୍ଟର ଲଗେଇଛି, ଆପଣ ଦେଖିପାରୁଥିବେ। ଏଥିରେ ପୁରା ଲେଖାଯାଇଛି ଯେ ଏମାନେ ଛିନତାଇ ଏବଂ ଚୋରି ମାମଲାରେ ସମ୍ପୃକ୍ତ, ତ ଏମାନଙ୍କୁ ସତର୍କ ରୁହନ୍ତୁ। ତ ପ୍ରତ୍ୟେକଟି ଯେଉଁ ଫଟୋ ରହିଛି ସେମାନଙ୍କ ସହିତ ସେମାନଙ୍କ ନାଁ ମଧ୍ୟ ଲେଖାଯାଇଛି। ତ ଇଏ ମଧ୍ୟ ଭଦ୍ରକ ପୋଲିସର ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ଯେ ଯଦି ଏମିତି ଲୋକମାନଙ୍କୁ, ଯେହେତୁ ଫଟୋ ଲାଗିଛି, କେବଳ ଏ ଗୋଟିଏ ଜାଗା ନୁହଁ, ବିଭିନ୍ନ ସ୍ଥାନରେ ଚରମ୍ପା ଅଞ୍ଚଳରେ ଲଗାଯାଇଛି, ବାଇପାସ୍ ଅଞ୍ଚଳରେ ଏବଂ ଯେଉଁ ଯେଉଁ ଜାଗାରେ ପୂଜା କରାଯାଉଛି ବା ମା କାଳୀଙ୍କର ଆବାହନ କରାଯାଉଛି ସେ ଜାଗାରେ ଲଗାଯାଇଛି। କାରଣ ସବୁ ଲୋକମାନେ ଯେମିତି ସତର୍କ ରୁହନ୍ତୁ, ଏମିତି ଲୋକଙ୍କୁ ଦେଖିଲେ ଯେମିତି ପୋଲିସକୁ ଖବର ଦେବେ। ଏବେ ବି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଦୀପାବଳି ସତ୍ତ୍ୱେ ବି ଇଏ ରାସ୍ତାରେ ଅନେକ ଭିଡ଼ ରହିଛି, ଅନେକ ଲୋକ ଏଠାକୁ ଆସୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡପ ପାଖରେ ଯେ ତୋରଣ କେମିତି ସାଜସଜ୍ଜା କରାଯାଇଛି, ତୋରଣ ଯେମିତି ଭାବେ ତୋରଣ କେମିତି ସଜାଯାଇଛି, ମାଙ୍କର ଯେଉଁ ମୁହଁ ଯେ ବର୍ତ୍ତମାନ ଦର୍ଶନ କରିବେ କି ନାହିଁ ସିଏ ନେଇକି ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି ଏବଂ ପ୍ରତ୍ୟେକ ଯେଉଁ ମଣ୍ଡପ ରହିଛି ସେ ମଣ୍ଡପରେ ମଧ୍ୟ ଯେଉଁ ପେଟ୍ରୋଲିଂ ଭ୍ୟାନ୍ ରହିଛି ସେମାନେ ମଧ୍ୟ ଆସୁଛନ୍ତି। ସିଭିଲ୍ ସ୍କ୍ୱାଡ୍ ଯେଉଁ କୁହାଯାଇଛି, ସିଭିଲ୍ ସ୍କ୍ୱାଡ୍ ରହିଛନ୍ତି। ତା ଛଡ଼ା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଯେଉଁମାନେ ରହିଛନ୍ତି, ଯେଉଁ ମହିଳା ପୋଲିସ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ସେମାନେ ସିଭିଲ୍ ଡ୍ରେସ୍ରେ ବିଭିନ୍ନ ଜାଗାରେ ରହୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳକୁ ମଧ୍ୟ ସେମାନେ ପରିଦର୍ଶନରେ ଯାଉଛନ୍ତି। ଯେଉଁମାନେ କି ଯେଉଁ ଟ୍ରେନିଂ ଅଫିସର ମାନେ ଯେଉଁମାନେ ଆସିଛନ୍ତି, ଯଦି କହିବା ଯେତେବେଳେ ସିଭିଲ୍ ଡ୍ରେସ୍ର କଥା କୁହାଯାଏ ସେତେବେଳେ ଲୋକମାନେ କୁହନ୍ତି ଯେ ଭଦ୍ରକ ପୋଲିସ ହୋଇଥାଇପାରେ, କିନ୍ତୁ ଯେଉଁମାନେ ଟ୍ରେନିଂରେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସ୍ୱତନ୍ତ୍ର ଯେଉଁ ସ୍କ୍ୱାଡ୍ ମାନେ ଆସିଛନ୍ତି ବା ଅନ୍ୟ ଜିଲ୍ଲାରୁ ଯେଉଁ ଫୋର୍ସ ମାନେ ଆସିଛନ୍ତି ସେମାନଙ୍କୁ ଏଠାରେ ନିୟୋଜିତ କରାଯାଇଛି, ସେମାନେ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପ୍ରକାର ଚେଷ୍ଟା କରାଯାଇଛି ଏବଂ ଯେଉଁ ଭଦ୍ରକ ପୋଲିସ କଥା କହିବା ତ ସବୁ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ ଅଛି ଏବଂ ମଣ୍ଡପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ତୋରଣ ପ୍ରସ୍ତୁତ ସରିଛି, ମାଙ୍କର ମଧ୍ୟ ଯେଉଁ ମା କାଳୀଙ୍କର ଯେଉଁ ଶେଷ ସ୍ପର୍ଶ ପାଇସାରିଛନ୍ତି।